ଟାଇଗର ଶ୍ରଫ ନିଜର 31ତମ ଜନ୍ମଦିବସ ପାଳନ କରିଛନ୍ତି। ଏହି ଅବସରରେ ଦିଶା ପଠାନୀ ସୋସିଆଲ ମିଡିଆରେ ତାଙ୍କର ଏକ ଖାସ୍ ଫଟୋ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି। ଟାଇଗରଙ୍କର ନିକଟରେ ରିଲିଜ ହୋଇଥିବା ମ୍ୟୁଜିକ୍ ଭିଡିଓ ବିଷୟରେ ସୂଚନା ଦେଇ ଦିଶା ତାଙ୍କୁ କାସାନୋଭା ମଧ୍ୟ କହିଛନ୍ତି। ସୂଚନା ଅନୁସାରେ, ବଲିଉଡ ଅଭିନେତ୍ରୀ ଦିଶା ପଠାନୀ ଓ ଟାଇଗର ଶ୍ରଫ ନିଜ ପ୍ରେମକୁ ସର୍ବସମ୍ମୁଖରେ ସ୍ୱୀକାର କରୁନଥିଲେ ମଧ୍ୟ ପ୍ରାୟତଃ ଉଭୟ ଡିନର ଡେଟ୍ରେ ଯାଉଥିବା ଦେଖାଯାଏ। ଦିଶା ପଠାନୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟାଇଗର ଶ୍ରଫଙ୍କର ଏକ ଫଟୋ ସେୟାର କରିଛନ୍ତି। ଉକ୍ତ ଫଟୋରେ ଟାଇଗରଙ୍କର ଏକ ଫିଲ୍ଡ ଫଟୋ ରହିଛି। ସେ କଳା ରଙ୍ଗର ସାର୍ଟ ପିନ୍ଧିଥିବା ନଜର ଆସିଛନ୍ତି। ଦିଶା ପୋଷ୍ଟର ସେୟାର କରି କ୍ୟାପସନ ଲେଖିଛନ୍ତି ଯେ, ହାପି ବାର୍ଥଡେ କାସନୋଭା, ଏକ ବନ୍ନି ଭଳି ସବୁବେଳେ ଚମକୁଥାଅ। ଏହି ପୋଷ୍ଟ ସହ ସେ ଟାଇଗରଙ୍କ ମାଲଦ୍ୱୀପ ଟ୍ରିପ୍ ବେଳର ଏକ ସାର୍ଟଲେସ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ ସେ ଟାଇଗର ଶ୍ରଫକୁ ଟ୍ୟାଗ୍ କରିଛନ୍ତି। ତେବେ ସୂଚନା ଅନୁସାରେ, ଟାଇଗର ଏବେ କୃତି ସାନନଙ୍କ ସହ ଫିଲ୍ମ ଗଣପତିରେ ନଜର ଆସିବେ। ମହାମାରୀ ପରେ ଏହି ଫିଲ୍ମ ରିଲିଜ ହେବ ବୋଲି କୁହାଯାଉଛି। ଏହା ସହ ଟାଇଗର 2014ରେ ରିଲିଜ ହୋଇଥିବା ନିଜ ଫିଲ୍ମ ହିରୋପନ୍ଥୀର ଦ୍ୱିତୀୟ ପାର୍ଟରେ ମଧ୍ୟ ନଜର ଆସିବେ। ଏଥିରେ ତାଙ୍କ କୋ-ଷ୍ଟାର ରହିବେ ତାରା ସୁତାରିଆ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।